2025-26ର ଲାଷ୍ଟ MCL Sobharampur UGUP ସ୍କୁଲରେ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କର ପାଦପଦ୍ମରେ ଫୁଲ, ପୁଷ୍ପ, ଧୂପ ଅର୍ପଣ କରି ଆଜିର କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା। ତାପରେ ପିଲାମାନେ ସ୍ୱାଗତ ନୃତ୍ୟ କରି ସମସ୍ତ ପ୍ରଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ ଜଣାଇଥିଲେ। RP ମହୋଦୟ ଏବଂ ଉକ୍ତ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଏବଂ ଅନ୍ୟାନ୍ୟ ପ୍ରଶିକ୍ଷାର୍ଥୀମାନେ ତାଙ୍କର ନୃତ୍ୟରେ ମୁଗ୍ଧ ହୋଇ ଆନନ୍ଦିତ, ବହୁତ ଆନନ୍ଦିତ ମଧ୍ୟ ହୋଇଥିଲେ। ଏହି ସମସ୍ତ ଚିରାଚରିତ କାର୍ଯ୍ୟ ପରେ RP ମହୋଦୟଙ୍କ ଦ୍ୱାରା ଆମର ଆଜିର ପ୍ରଶିକ୍ଷଣ ଶିବିରର କାର୍ଯ୍ୟ ଆରମ୍ଭ ହୋଇଥିଲା।
ବୈଠକରେ ଆମର କ'ଣ କ'ଣ ହେଇଥିଲା ଏବଂ ଆମେ କ'ଣ ନୂଆ ଜିନିଷ ଶିଖିଥିଲୁ ଏବଂ ଆପଣ ସ୍କୁଲ ପଏଣ୍ଟରେ ତାହାକୁ କେମିତି କରିବାରେ ସୁବିଧା ଅସୁବିଧା କ'ଣ, ଆପଣ ପୂର୍ବ ବୈଠକରେ ଆମେ କ'ଣ କ'ଣ
ଆମର ମେନ୍ ଥିଲା ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା, ତାପରେ କେମିତି ମାର୍କିଂ କରାହେବ ସେ ବିଷୟରେ ଆଲୋଚନା କରାହେଇଥିଲା।
ସେଟା ଗୋଟେ ମୁଖ୍ୟ ଜିନିଷ। କ୍ଲାସ୍ ସ୍କୁଲ ଚୁଜ୍ କରିକି ତାର ଗୋଟେ ପରୀକ୍ଷା ସେଟ୍ ବାହାରୁ ଆସିକି କରେଇଥିଲେ। ସେଇ ରେଜଲ୍ଟ ଅନୁସାରେ ଯେଉଁ ପିଲା, ମାନେ ଯେଉଁ କମ୍ପିଟେନ୍ସି ଉପରେ ପିଲାଙ୍କର ଦକ୍ଷତା କମ୍ ହେଇଛି, ରହିଯାଇଛି, ସେଇ କମ୍ପିଟେନ୍ସି ଗୁଡ଼ାକ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ କିଛି ସାମ୍ପଲ୍ କ୍ୱେଶ୍ଚିନ୍ ବି ଦିଆହେଇଛି। FLSର ସାମ୍ପଲ୍ କ୍ୱେଶ୍ଚିନ୍ ଦିଆହେଇଛି ନା? ଆପଣମାନେ ସେଟା ପ୍ରାକ୍ଟିସ୍ କରୁଛନ୍ତି ତ ସ୍କୁଲ ଲେଭେଲରେ? ତୃତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀର ଭାଷା ଗଣିତ ସେଟା କରାହେଉଛି ସ୍କୁଲ। ପ୍ରତିକାରାତ୍ମକ ଶିକ୍ଷଣ କେତେ ସପ୍ତାହ ହବ ସେଟା?
4 ସପ୍ତାହ ପରେ।
4 ସପ୍ତାହ ହବ। ସେ ପିଲାକୁ ଆମେ ପରୀକ୍ଷା ପରେ କେତେବେଳେ ହବ ସେଟା? ପରୀକ୍ଷା ପରେ ଯେତେବେଳେ ପିଲାଙ୍କର ରେଜଲ୍ଟ ବାହାରି ସାରିବ,
30%ରୁ ଯେଉଁମାନେ କମ୍ ରଖିଥିବେ, ସେମାନଙ୍କୁ ନେଇକି ରେମିଡ଼ିଆଲ କ୍ଲାସ୍।
ରଖିଥିବେ, ସେ ତ ରେମିଡ଼ିଆଲ କ୍ଲାସ୍ କରିଲା ବେଳେ ଆମେ କୋଉ କୋଉ ପିଲା, ଆଗେ ଷ୍ଟେପ୍ସ କ'ଣ? 4 ସପ୍ତାହର ଯେଉଁ ଅବଧି ରହିଲା ଆମ ପାଖରେ, ଟିଚର ଜଣେ ଆପଣଙ୍କ ଶ୍ରେଣୀରେ ଭାବି ନିଅନ୍ତୁ ପାଞ୍ଚଟା ପିଲା 30%ରୁ କମ୍ ନମ୍ବର ରଖିଛନ୍ତି। ସେଇ ପାଞ୍ଚଟା ପିଲାଙ୍କ ପାଇଁ ଆପଣ 4 ସପ୍ତାହ ସମୟ ଦେବେ ନା କ'ଣ? 4 ସପ୍ତାହ ସମୟ ଦେବେ। 4 ସପ୍ତାହରେ ଆପଣ କ'ଣ କ'ଣ କାମ କରିବେ, କେମିତି, ସେଟା ବାଣ୍ଟିକି ପୁରା ଏଠି ଦେଇଛି। ଶିକ୍ଷାର୍ଥୀ ଆବଶ୍ୟକତା ଦୃଷ୍ଟିରୁ ରଖି ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟ ବିଦ୍ୟାଳୟରେ କରିବେ। ବାର୍ଷିକ ପରୀକ୍ଷାର ଫଳାଫଳ ଘୋଷଣା ପରେ ତୁରନ୍ତ ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟ ଆରମ୍ଭ ହେବ। ଆମେ ଡାଉଟ୍ ଥିଲା ଯେ ପ୍ରତିକାରାତ୍ମକ ପ୍ରଶ୍ନ କିଏ ଦେବ, ଥିଲା ନା ଆମର ଡାଉଟ୍? ସପ୍ଲିମେଣ୍ଟାରୀ ପ୍ରଶ୍ନଟା, ଆମେ ତ ବାର୍ଷିକ ପ୍ରଶ୍ନଟା ପାଇବୁ, ଆମକୁ ଡିଷ୍ଟ୍ରିକ୍ଟ ଯୋଗେଇ ଦେବ। ଏଟା ବି ଆମକୁ ସପ୍ଲିମେଣ୍ଟାରୀ ପିଲା ଯେଉଁମାନେ ପରୀକ୍ଷା ଦେବେ, ତାଙ୍କ ପାଇଁ ବି ଡିଷ୍ଟ୍ରିକ୍ଟ ପ୍ରଶ୍ନ ଯୋଗେଇ ଦେବ। ଠିକ୍ ଅଛି? ଯଦି ଆପଣଙ୍କର ସେଠି ପିଲା ରହିବେ। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କ ବିଷୟ ଗୁଡ଼ିକ ପ୍ରତିକାରାତ୍ମକ ଶିକ୍ଷଣ ପରିଚାଳନା କରିବେ। ଏଟା ହେଡ଼ମାଷ୍ଟରଙ୍କ ପାଇଁ ରହିଲା ଯେ ଯେଉଁ ବିଷୟରେ ଯେଉଁ ପିଲା ଫେଲ୍ ହେଇଛି, ସେଇ ବିଷୟକୁ ଯେଉଁ ଶିକ୍ଷୟିତ୍ରୀ ବା ଶିକ୍ଷକ ସ୍କୁଲରେ ଶିକ୍ଷାଦାନ କରୁଥିବେ, ପ୍ରତିକାରାତ୍ମକ ଶିକ୍ଷଣ ବି ସେହି ଶିକ୍ଷକ ଶିକ୍ଷୟିତ୍ରୀ କରିବେ। ହେଡ଼ମାଷ୍ଟର ଏଟା ଦାୟିତ୍ୱ ନ୍ୟସ୍ତ କରିବେ। ହେଲା। ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମର ପଦ୍ଧତି ଦେଖିବେ, ସେ ପଦ୍ଧତିଟା ଦେଇଛି କେମିତି। ପରେ ପରେ ପ୍ରାୟତଃ ଏପ୍ରିଲ ମାସଟା ସେଇ ପିଲାଙ୍କ ପାଇଁ ମାନେ ଆମର ପ୍ରତିକାରାତ୍ମକ ଶିକ୍ଷଣ ବ୍ୟବସ୍ଥା ଆମେ କରିବୁ ନାହିଁ। ଯେହେତୁ ସେ ପିଲାକୁ ଆମେ ଯେଉଁ ୱେରେ ପାଠ ପଢ଼େଇଥିଲୁ, ନିହାତି ସେଟା ସକ୍ସେସଫୁଲ୍ ହେଇନାହିଁ, ସେଇଥିପାଇଁ ସେ ଫେଲ୍ ହେଇଛି ସେଇ ସବଜେକ୍ଟରେ। ତେଣୁ ତାଙ୍କୁ ଆମେ ବେଶୀ ଆକ୍ଟିଭିଟି ବେସ୍ଡ ଆଉ କହିଛି କ'ଣ, ଅନୁଭୂତି ଆଧାରିତ, ଏକ୍ସପିରିଏନ୍ସ ବେସ୍ଡ ତାଙ୍କୁ ପାଠଟା କ୍ଲିୟର କରାଇବାକୁ ଚେଷ୍ଟା ଆମେ କରୁଥିଲୁ। 5 ଦିନ ପାଠ ପଢ଼େଇଲୁ, ଷଷ୍ଠ ଦିନକୁ ଆମେ ତାଙ୍କର ମାନ ନିର୍ଦ୍ଧାରଣ କରିଥିଲୁ। 4 ସପ୍ତାହର କାର୍ଯ୍ୟକ୍ରମରେ ବି ସେଇ ପଦ୍ଧତିରେ କରିବା। 5 ଦିନ ଆମେ ପିଲାଙ୍କୁ କାର୍ଯ୍ୟ ଆଧାରିତ ଆଉ ଆମର ଏକ୍ସପିରିଏନ୍ସ ଆଧାରିତ ଶିକ୍ଷଣ ଦେବୁ। ତାପରେ ପଞ୍ଚମ ଷଷ୍ଠ ଦିନକୁ ତାଙ୍କର ମାନ ନିର୍ଦ୍ଧାରଣ କରିବୁ। ପଞ୍ଚମ ଶ୍ରେଣୀ ପାଇଁ ମୌଖିକ ଏବଂ ଲିଖିତ, ଅଷ୍ଟମ ଶ୍ରେଣୀ ପାଇଁ କେବଳ ଲିଖିତ। ସପ୍ତାହର କ'ଣ କାମ, ଏଇ ଚାରିଟା ପେଜେସରେ ପୁରା ଆପଣଙ୍କୁ ଦିଆହେଇଛି। ଖୋଲି ଦିଅନ୍ତୁ ବହି, ଆମର ପିପିଟିଟା ଅଛି।
ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମ କ୍ରମାନ୍ୱୟର ପଦ୍ଧତି କିପରି ହେବ, ସେ ବିଷୟରେ ପ୍ରତ୍ୟେକ ଶିକ୍ଷା ପ୍ରଶିକ୍ଷାର୍ଥୀ ଓ ଆର୍ ପି ମହୋଦୟଙ୍କ ଭିତରେ ଆଲୋଚନା କରାଯାଇଥିଲା।
ଲିଖନ ଏବଂ ସମସ୍ୟା ସମାଧାନ କାର୍ଯ୍ୟ ଆଦିକୁ ପର୍ଯ୍ୟବେକ୍ଷଣ କରି ଚିହ୍ନିତ ଶିକ୍ଷଣ ଫଳାଫଳ ପାଇଁ ବିକଳ୍ପ ସରଳ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ।
ତ ପ୍ରଥମ ସପ୍ତାହରେ ଏମିତି ଯୋଉଟା ଆମେ କହିଲୁ, ଜଷ୍ଟ ପରୀକ୍ଷା ଶେଷ ପରେ ଯେଉଁ ଆମ ପିଲାଙ୍କର ଉତ୍ତର ଖାତାକୁ ବିଶ୍ଳେଷଣ କରିକି ଶିକ୍ଷଣ ଫଳାଫଳଟା
ଲିଖିତ ଉତ୍ତର ଦେବାକୁ ଉତ୍ସାହିତ କରିବେ। ଶ୍ରେଣୀ କାର୍ଯ୍ୟକୁ ଘରୋଇ କାର୍ଯ୍ୟ ସହିତ ଅନ୍ତର୍ଭୁକ୍ତ କରିବେ। ଅଭିଭାବକଙ୍କ ସହିତ ଆଲୋଚନା କରି ଅଭ୍ୟାସ କାର୍ଯ୍ୟ କରାଇବେ।
ଆର୍ ପି ମହୋଦୟା ପ୍ରତ୍ୟେକ ପ୍ରଶିକ୍ଷାର୍ଥୀଙ୍କୁ ଯାଦୁଇ ପିଟାର କିପରି ଇନଷ୍ଟଲ୍ କରିବେ ଏବଂ ତାକୁ କିପରି ସଦୁପଯୋଗ କରିବେ, ସେ ବିଷୟରେ ଆଲୋଚନା କରିଥିଲେ।
ଗୋଟେ ଓ ଏ ଏମିତି ସିମ୍ବଲ ଲେଖା ହେଇଛି। ସେ ସିମ୍ବଲ ଟଚ୍ କଲେ ଆପଣଙ୍କୁ ଡ୍ରପ୍ ଡାଉନ୍ ଲିଷ୍ଟ ଗୋଟେ ଦେଖାଉଛି। ବହୁତ ଗୁଡ଼ା ଭାଷା ଦିଆହେଇଛି। ଆପଣ ଯଦି ବାଙ୍ଗାଲି କରିବେ, ବାଙ୍ଗାଲି ଶୋ କରିବ। ଆପଣ ଯଦି ଇଂଲିଶ କରିବେ, ଇଂଲିଶ ଶୋ କରିବ। ଆହୁରି କେତେ ଗୁଡ଼ା କନ୍ନଡ଼ କ'ଣ କ'ଣ ଅଛି।
ଏଇଟା ଡାଉନଲୋଡ୍ କଲ, ଓପନ୍ କଲ।
ମରାଠୀ ସବୁଗୁଡ଼ା ଅଛି। କିନ୍ତୁ ଆମେ ଯେହେତୁ ଆମର ଓଡ଼ିଆ ଭାଷା, ତେଣୁ ଆମେ ସବୁ ଓଡ଼ିଆ ଭାଷାଟା ସିଲେକ୍ଟ
ଇନଷ୍ଟଲ୍, ଇନଷ୍ଟଲ୍ ଏତେ ଟାଇମ୍ ଲାଗିବ।
ସମସ୍ତେ କରିଲେ? ତାପରେ ଦେଖନ୍ତୁ, ଏଇଠି ଏଇ ଆପ୍ଲିକେସନ ଖୋଲିଲା ପରେ
ସବୁ ଦେଇଛି, କାର୍ଯ୍ୟକଳାପ, କାହାଣୀ, ରାଇମ୍, ଗୀତ, ପ୍ରହେଳିକା, ଯାଦୁଇ ପିଟାରା, ଗୀତ ସବୁ ଦେଇଛି।
ହଁ।
ଓଡ଼ିଆ।
ଏଇଟା ମୁଁ ସେଟା କରିଥିଲି ମୁଁ ଆଗରୁ। ହେଲା, ଏଇଟା ଦେଖନ୍ତୁ ଦିଦି, ଏଇଟା ଯେ ଅଛି ମୋର ପିଟାରା, ମାନେ ସେଟା ଆପଣଙ୍କ ପିଟାରା। ଆପଣ ଆପଣଙ୍କ କ୍ଲାସରେ ଆପଣ ଏଇ ଆପ୍ଟା ୟୁଜ୍ କରୁଛନ୍ତି। ଆପଣ ଆପଣଙ୍କ କ୍ଲାସରେ ପିଲାଙ୍କୁ ବି ଯେଉଁ ଇନୋଭେଟିଭ୍ ଆକ୍ଟିଭିଟିସ୍ କରେଇଛନ୍ତି, ହେଲା, ତାର ଭିଡ଼ିଓ ରେକର୍ଡ଼ିଂ ରଖିଛନ୍ତି, ସେଇଟା ଆପଣ ଏଠି ଅପଲୋଡ଼ କରିପାରିବେ। ହେଲା, ଅପଲୋଡ଼ କଲା ପରେ ଅନ୍ୟମାନେ ବି ସେ ଜିନିଷଟା ସେଇ ରିଲେଟେଡ଼ ଯଦି ସର୍ଚ୍ଚ କରୁଛନ୍ତି, ସେମାନେ ଦେଖି
ଖୁଲ ଯା ସିମ୍ ସିମ୍, ଏଇ ଯାଦୁ ପେଡ଼ିରେ କ'ଣ ସବୁ ଯାଦୁ ଅଛି, ପ୍ରତ୍ୟେକ ପ୍ରଶିକ୍ଷାର୍ଥୀ ଗୋଟିଏ ଗୋଟିଏ ଆଇଟମ୍ ନେଇ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ତା ଲିଟରେସିରେ କ'ଣ କେମିତି ୟୁଜ୍ ହେବ, ନ୍ୟୁମେରେସିରେ କେମିତି ୟୁଜ୍ ହେବ, ଆମର ମେଣ୍ଟାଲ ଏବିଲିଟି, ମେଣ୍ଟାଲ ଡେଭଲପମେଣ୍ଟ ପାଇଁ କେମିତି ୟୁଜ୍ ହେବ, ଏଇସବୁ ପ୍ରତ୍ୟେକ ପ୍ରଶିକ୍ଷାର୍ଥୀ ନିଜର ମତାମତ ପ୍ରଦାନ କରିଥିଲେ। କେବଳ ସେତିକି ନୁହଁ, ପିଲାଙ୍କର ଶରୀରର ସ୍ୱାସ୍ଥ୍ୟ ପ୍ରତି କେମିତିକା ସେଟା ସାହାଯ୍ୟ କରିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା।
ଆଉ ପୁରୀ, ଛୁଆମାନେ ରୁଟି, ପରଟା, ମାଟିରେ ବିଭିନ୍ନ ପ୍ରକାର ଆଇଟମ୍ ବି ବନେଇ ପାରିବେ।
ଆକୃତିର ଧାରଣା ହେବ।
ଆକୃତିର ଧାରଣା ହବ।
ଆମେ ହାତୀ ବି ବଜେଇ ପାରିବା ବା ଇଂଲିଶରେ ଟି ବି ଦେଖେଇ ପାରିବା।
ଏଇଟାର
ତା ଛଡ଼ା ପିଲାର ଏକାଗ୍ରତା।
ଜିନିଷଟା ନାଁ କଣ?
ଇଣ୍ଟରଲକିଂ କ୍ୟୁବ୍।
ଆଗେ ଯୋଉ
ଯୋଡ଼ି ଯୋଡ଼ି। ୟା ଦ୍ୱାରା ପିଲାମାନଙ୍କର ଏକାଗ୍ରତା ରହିବ। ଯୋଡ଼ି ବିଭିନ୍ନ କଲର ବା ରଙ୍ଗର ନିର୍ଦ୍ଧାରଣ ହେବ।
ଇଂଲିଶ ଲେଟର।
ହଁ, ଇଂଲିଶ ଲେଟର ଜାଣିବେ। ତା ଛଡ଼ା ଗୋଟେ ସେମ୍ ଗଣିତରେ ଏଟା ଦେଖେଇ ପାରିବେ, ସମଘନ। ଆଉ ଏଇଟା ଆବାକସର ୟୁଜ୍ ହେଇପାରିବ, ଇଂଲିଶ ଲେଟର ଇ ବି ହେଇପାରିବ।
ମାନେ ମୁଖ୍ୟତଃ ତାଙ୍କର କଳ୍ପନା ଶକ୍ତିର ବିକାଶ, ସୃଜନାତ୍ମକ ବିକାଶ।
ବିକାଶ। ସୃଜନ ଶକ୍ତିର ବିକାଶ ହବ।
ତୃତୀୟ ଚତୁର୍ଥର ଏକା ତ ଦେଇଛି ଆମର ଆୟତ ଘନ, ସମଘନ, ସିଲିଣ୍ଡର ଆଉ ପ୍ରିଜିମ୍, ଏଟା ଗୋଲକ ଦେଇଛି। ଏଇଟା ଆଉ ଗୋଟେ ଦେଇଛି, ଏଇଟା କ'ଣ କୁହନ୍ତୁ ନା, କ'ଣ କୁହନ୍ତୁ?
ଆଠଟା ଅଷ୍ଟାଙ୍ଗ, ସେଇ ଅଷ୍ଟଭୁଜ।
ଛଅ।
ଷଡ଼ଭୁଜ।
କି ଘନ ବସ୍ତୁ କୁହନ୍ତୁ? ଛଅ। ହେକ୍ସାଗନ ନୁହେଁ, ଏଟା ପ୍ରିଜିମ୍, ଏଟା ଗୋଟେ ପ୍ରିଜିମ୍।
ପ୍ରିଜିମ୍।
ପ୍ରିଜିମ୍ ତିନି, ହଁ।
ତିନି କୋଣିଆ ରକମ।
ପ୍ରିଜିମ୍ ଗୋଟେ ନୁହେଁ, ମୁଁ ସେଇଥିପାଇଁ ଏଇଟାକୁ ବେଶୀ ଏମ୍ଫାସିସ୍ ଦେଲି। ପ୍ରିଜିମ୍ ଗୋଟେ ନୁହେଁ, ଏଟା ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍, ଏଇଟା ଚତୁର୍ଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍। ଭୂମିଟା ଦେଖନ୍ତୁ, ଷଷ୍ଠ ଶ୍ରେଣୀର ଅଛି। ଏଇଟା ପଞ୍ଚଭୁଜାକାର ଯାହାର ଭୂମି ବିଶିଷ୍ଟ ପ୍ରିଜିମ୍, ସେଟା ବି ଅଛି। ଏଇଟା ଷଡ଼ଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍। ଏଇଟା ଆମେ ଟିଚର ମାନେ ଆଗେ କ୍ଲିଅର ହବା ଦରକାର। ପ୍ରିଜିମ୍ ବିଭିନ୍ନ ପ୍ରକାର ଅଛି।
ମିଡିୟମ ଯଦି କନସେପ୍ଟ ହେଲେ ସେଇ ହିସାବରେ ଏଇଟା ଭେରାଇଟି ହେବ।
ହଁ।
ଯଦି ଆମେ ଯଦି
ନା, ଆମେ ଖାଲି ଛୋଟ ପିଲାମାନଙ୍କୁ, ଛୋଟ ପିଲାମାନେ ଏତେ ଜାଣିନାହାନ୍ତି। ଯେତେବେଳେ ତୃତୀୟ ଚତୁର୍ଥରେ ଆମେ ପଢଉଛେ, ସେଇଟା ଆମେ ଏଇଟା ଦେଖେଇ ଦଉଛେ ପ୍ରିଜିମ୍, ବୁଝିପାରିଲେ? ଆଉ ଆମେ ପ୍ରିଜିମ୍ ମାନେ ନୁହେଁ ଯେ କେବଳ ଏଇ ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍। ତ୍ରିଭୁଜାକାର ଭୂମି, ଚତୁର୍ଭୁଜାକାର, ପଞ୍ଚଭୁଜାକାର, ଷଡ଼ଭୁଜାକାର, ସପ୍ତଭୁଜାକାର, ଅଷ୍ଟଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମ୍। ତାର ଧାର ବି ଚେଞ୍ଜ ହବ, ତାର ପାର୍ଶ୍ୱ ବି ଚେଞ୍ଜ ହବ, ଆଉ ତାର କ'ଣ ଶୀର୍ଷ ବି ଚେଞ୍ଜ ହବ। ପ୍ରିଜିମ୍ ପ୍ରିଜିମ୍ ଭେରି କରିବ, ସବୁ ସମାନ ହବନି। ଏଇଟା ସମସ୍ତଙ୍କର ଆମର କନସେପ୍ଟଟା କ୍ଲିଅର ହବା ଦରକାର।
12ଟା ପରେ PM ହେଇଯିବ। ଏଟା ଚତୁର୍ଥ ଶ୍ରେଣୀ ଟିକେ ଦେଇଛି ତାର ସମୟରେ ଯୋଗ। ଆଉ ଏଟାକୁ ଆପଣ ବି ଦେଇଛି ଆଡ଼ଜଷ୍ଟ କରିକି ଭିନ୍ନ ଭିନ୍ନ, ଧର 5ଟା ଦେଇଛି, ଆମ ସ୍କୁଲ ଛୁଟି ଫାର୍ଷ୍ଟ ପିରିୟଡ଼ କେତେବେଳେ ହେଲା, ସେକେଣ୍ଡ ପିରିୟଡ଼ କେତେବେଳେ ହେଲା, ଛୁଆ ଛୁଟି କେତେବେଳେ ହେଲା, ଫଟାଫଟ ବୁଲେଇକି। ତେଣୁ ସେ ଜିନିଷଟା ଧାରଣା ଆଉ ତା ସହିତ ଗୋଟେ ଅଧିକା ଆପଣ ଆପ୍ଲାଏ କରିପାରିବା। ଆମେ ଏଟା ଦେଇକି କୋଣ ବିଷୟରେ ବି ଧାରଣା ଦେଇପାରିବା। ତାକୁ ଯଦି ଆମେ ଯୋଡ଼ିଦେବା, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ ସବୁ ହେଇଯିବ।
ଗୋଟେ ପୁଅର କଣ୍ଢେଇ, ଗୋଟେ ଝିଅର କଣ୍ଢେଇ। ତେଣୁ ଏ କଣ୍ଢେଇ ଦେଖିକି ଆମେ ପିଲାମାନଙ୍କୁ ସାମାଜିକ ସମ୍ପର୍କ ବିଷୟରେ ବୁଝିପାରିବା, ପୁଅ ଝିଅର ଫରକ ବିଷୟରେ ବୁଝିପାରିବା, ଭାଇ ଭଉଣୀର ସମ୍ପର୍କ କେମିତି ସେ ବିଷୟରେ ବୁଝିପାରିବା। ପ୍ଲସ୍ ସମାଜରେ ପୁଅର ଯେତିକି ଅଧିକାର ଅଛି, ଝିଅର ସେତିକି ଅଧିକାର ଅଛି, ବା ଝିଅ ଯେତିକି ଇମ୍ପୋର୍ଟାଣ୍ଟ, ଆମର ପୁଅ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ, ସେ ବିଷୟରେ ମଧ୍ୟ ଧାରଣା ଦେଇପାରିବା। ଆଉ ଗୋଟେ ପୁଅର ତାର ବେଶଭୂଷା କେମିତି, ଗୋଟେ ଝିଅର, ପ୍ରାୟ ପିଲାମାନେ ଜାଣିଛନ୍ତି। ତାପରେ ବି ଆମେ ଟିକେ ତାକୁ ଜଷ୍ଟ ଟିକେ ସାମଞ୍ଜସ୍ୟ, ତାର ଫରକ ବିଷୟରେ ତାକୁ ବୁଝେଇବା। ଆଉ ଏଇ ହଁ, କାହାଣୀ କହିପାରିବା, ଗପ କହିପାରିବା, ଗୀତ ଗାଇପାରିବା।
କାହାଣୀ କହିବା। ସେମିତି
ମା ମାନେ ଯେମିତି ଛୁଆକୁ ଧରିକି ଗୀତ ଗାଆନ୍ତି, ସେଇଭଳିଆ ମୁଁ ଗୋଟେ ଗୀତ ବୁଲେଇବି, ତମେମାନେ ଶୁଣିବେ। ବୁଲିବି।
ବୋଲିବି।
ତୁ କୁଆ କୁଆ ମୋ ଦୁନିଆ, ମକଲ ଟକଲ ଟିଆ, ତୁ କୁଆ କୁଆ ମୋ ଦୁନିଆ, ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି, ଛାତି ତଳେ ପାରିଜାତ ମୋ ମୋ ମୋ, ଧରେ ବାଇଆ ଧୋ, ଧରେ ବାଇଆ ଧୋ, ବାପା ସିନା ତୋର ରୁଷି ଯାଇଛି ଲୋ, ମା କୋଳରେ ତ ଶୋ, ମା କୋଳରେ ତୁ ଶୋ। ଅକଲ ମକଲ ଟକଲ ଟିଆ, ତୁ କୁଆ କୁଆ ମୋ ଦୁନିଆ, ଅକଲ ମକଲ ଟକଲ ଟିଆ, ତୁ କୁଆ କୁଆ ମୋ ଦୁନିଆ, ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି, ଛାତି ତଳେ ପାରିଜାତ ମୋ ମୋ ମୋ, ଧରେ ପାଇଆ ଧୋ, ଧରେ ପାଇଆ ଧୋ, ମା ସିନା ତୋର ରୁଷି ଯାଇଛି ଲୋ, ବାପା କୋଳରେ ତ ଶୋ, ବାପା କୋଳରେ ତ ଶୋ।
ଆଉ ଗୋଟିଏ ତାର ମୁଖ୍ୟ ଆକର୍ଷଣ ପିଲାମାନଙ୍କ ପାଇଁ ଯେଉଁ ରହିଛି, shape sorter board with shape। ତ ଏଇ ଜିନିଷଟାକୁ ଦେଖିଲା ପରେ ଆପଣମାନେ ଯେହେତୁ ଶିକ୍ଷକ, ଆପଣମାନଙ୍କ ମନରେ ଧାରଣା ବି ଆସି ସାରିଥିବ ଆମେ ଏହାର ବ୍ୟବହାର କେମିତି କରିବା। ଆମେ ଶିଶୁ ବାଟିକା ପାଖରୁ ପଞ୍ଚମ ଯେହେତୁ ମୋର ଅଛି, ଅଷ୍ଟମ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ଏହାର ବ୍ୟବହାର କରିବା। ଶିଶୁ ବାଟିକା ଆମେ ଯେତେବେଳେ ଯିବା, ତ ପିଲାମାନଙ୍କୁ ଆମେ ଚକ, ତ୍ରିଭୁଜ,
ସିଙ୍ଗଡ଼ା,
ସିଙ୍ଗଡ଼ା ଖାଉଛ, ନିମକି ଖାଉଛ କିମ୍ବା ବିଭିନ୍ନ ପ୍ରକାର ଆକାରର ଧାରଣା ଦେଇପାରିବା। ତାଙ୍କୁ ଦବା ଧରିବାକୁ ସେମାନେ ଖୁସି ଲାଗିବ। ସୁତୁଲି ଅଛି, ପକେଇଦେବା। ପିଲାଙ୍କୁ କହିବା, ଯେଉଁଟା ସମାନ ସମାନ ରଙ୍ଗ ଅଛି ତୁମେ ତାକୁ ଗୋଟେ ବାନ୍ଧ। ଆମେ ଏଠି ତ ଗୋଟେ ସୁତୁଲି ଦେଇଛି, ଆମେ ଚାରିଟା ସୁତୁଲି ଦେଇଦେବା। ଚାରିଟା ଦଳ କରିଦେଲେ, ବିଛେଇ ଦେବା। ତ ପ୍ରତି ଦଳକୁ ଦେବା ଶିଶୁ ବାଟିକା ଛୁଆଙ୍କୁ। ପ୍ରଥମ ଶ୍ରେଣୀ ଛୁଆଙ୍କୁ ତାଙ୍କ ରଙ୍ଗର ଧାରଣା ସହିତ ସେମାନେ ଗଣି ପାରିବେ। ଯେତେବେଳେ ମିଶ୍ରଣର ଯୋଗକ୍ରିୟା ଆମେ କରାଉଛୁ, ତ ଯେତେବେଳେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଧାରଣା ଦେଉଛୁ, 3 ଯୁକ୍ତ 2, ତ ପିଲାଙ୍କୁ କହିବା, ତୁମେ ଛୁଆ ଯେଉଁଟା ଲାଲ ରଙ୍ଗ ଗୋଲାକାର ତିନିଟାକୁ ଆଣ, ଆୟତକାର ଯେଉଁଟା ଦେଖାଯାଉଛି, ଆୟତକାର ନ କରିକି ଚାରି ଅଛି ତାକୁ ଦୁଇଟା ଆଣ, ଆଣିକି ଏବେ ଗଣ କେତେ ମିଶା। ତ ଏଠି ଏଟା ଭାଷାରେ ବି ବ୍ୟବହାର କରିହେବ, ଗଣିତରେ ବି ବ୍ୟବହାର କରିହେବ। ପିଲାର ମାଂସପେଶୀର ବି ମାନେ କ'ଣ, ପିଲା ଛୁଇଁଲା ପରେ ବି ଜାଣିପାରିବ ତାର ଆକୃତି। ଯେଉଁ ଛୁଇଁଲା ପରେ ପ୍ରତି ଜିନିଷଟାକୁ ମଣିଷର ମାଂସପେଶୀ ଭିତରକୁ ସେଟା ସିନା ଗୋଟେ ଗଲା ପରେ ମଣିଷର ମାନେ ବାସ୍, ସେଟା ବି ତାର ଡେଭଲପ୍ ହବ।
ସେନ୍ସ ଅର୍ଗାନ।
ତୃତୀୟ ଶ୍ରେଣୀ ବେଳକୁ ପିଲାମାନଙ୍କର ଆକାର ଆୟତନ ଆସିଗଲାଣି ଆମର ଗଣିତରେ, ତାଙ୍କୁ ଆମେ ବିଭିନ୍ନ ପ୍ରକାର ଧାରଣା ଯେଉଁଟାକି ପିଲାମାନେ ପାଉନାହାନ୍ତି, ତୁମେ ଦେଖିକି ଏଇ ରଙ୍ଗର ଏଇଟା କ'ଣ କହୁଛ ଛୁଆ? ଗୋଲାକାର। ତୁମ ଖାତାରେ କଲ ଦେଖି ଗୋଲାକାର ସେମାନେ କରିପାରିବେ। କିମ୍ବା ଆଉ ଗୋଟେ ପ୍ରଶ୍ନ ଆମେ ଦେଇପାରିବା, ତୁମ ଘରେ ଏଇ ଏଇ ଜିନିଷ ଯେଉଁ ରହିଛି ଏଇ ଆକାରର, ତୁମେ ବାଛିକି ତୁମ ଖାତାରେ ଲେଖ। ଲେଖିବାଟାକୁ ଜବାବ। ଏଇ ତ୍ରିଭୁଜ ବି, ଆୟତକାର କ୍ଷେତ୍ର ବି, ଆମର ବର୍ଗାକାର କ୍ଷେତ୍ର ତୃତୀୟ ଶ୍ରେଣୀ। ଚତୁର୍ଥ ଶ୍ରେଣୀ ବେଳକୁ ଆହୁରି ଏହାର ଆମେ ଅଧିକା ବ୍ୟବହାର କରିପାରିବା। ପିଲାମାନଙ୍କର ଆସିଯାଉଛି ଗଣିତରେ ଦୈର୍ଘ୍ୟ ପ୍ରସ୍ଥର ଧାରଣା, ମାପିକି ସ୍କେଲରେ ପରିସୀମାର ଧାରଣା। ଆମର ଗୋଟିଏ କାଢ଼ିକି ଦେବା, ଚାରିଟା ଗ୍ରୁପରେ କରିଦେଲେ, ପିଲାଙ୍କୁ ଦେଇଦେଲେ, ଦେଖିବା ଯେ ଚାରି ଗ୍ରୁପର ପିଲାମାନେ ଯେଉଁ ମାପୁଛନ୍ତି ସ୍କେଲରେ, ତାଙ୍କର ସଠିକ୍ ମାପରେ ସଠିକ୍ ପରିସୀମାର ଧାରଣା ସେମାନଙ୍କ ପାଖରେ ଅଛି କି, ସେମାନେ ଠିକ୍ ଭାବରେ ଏହାକୁ ମିଶେଇକି ମାପିକି କରିପାରୁଛନ୍ତି। ଏଇଟା ଆମେ ଚତୁର୍ଥ ପଞ୍ଚମ ପାଖରେ ଦେବା। ଆଉ କ୍ଷେତ୍ରଫଳର ଧାରଣା ବି ଦେଇପାରିବା। ତାପରେ ଭାଷାରେ ସେମିତି ଆମେ ତୃତୀୟ, ଚତୁର୍ଥ, ପଞ୍ଚମ ପାଖରେ ପିଲାମାନଙ୍କୁ ଆମ ମନରୁ ଆମେ ଯେଉଁ ବିଷୟଟା ପଢ଼େଇବା, ସେତେବେଳେ ଆମେ ଠିକ୍ କରିବା ଏଲୋ ଅନୁସାରେ ଆମର ସଜେଇକି ଆମେ କେଉଁ ଆକାରରେ ଏହାକୁ ବ୍ୟବହାର କଲେ ପିଲାମାନେ ତାକୁ ଗ୍ରହଣ କରିବେ। ମଲ୍ଟିପର୍ପଜ୍ ଏଟା ଅଛି। ତ ମୁଖ୍ୟତଃ ଏଇ ଆକାରରେ ଆମେ ଯେହେତୁ ଶିଶୁ ବାଟିକାର ପ୍ରାଥମିକ ଆମର ଅଛି ପଞ୍ଚମ ପର୍ଯ୍ୟନ୍ତ, ଏହାକୁ ଆମେ ବ୍ୟବହାର କରିକି ପିଲାମାନଙ୍କର ମାନସିକତା ଠାରୁ ଆରମ୍ଭ କରିକି ସେମାନଙ୍କର ଜ୍ଞାନ, ସେମାନଙ୍କର ବୁଦ୍ଧିରେ ଆମେ କିପରି ଭାବରେ କୁଶଳୀ କାରିଗର ଭାବରେ ସେମାନଙ୍କର ଉନ୍ନତି କରିପାରିବା, ଆମେ ଏହାକୁ ବ୍ୟବହାର କରିବା।
ଲିଭେଇ ବି ପାରିବ। ଅପସନ୍ ଅଛି, ଡିଲିଟ୍ ଅପସନ୍, ଡିଲିଟ୍ କରିପାରିବ। ଆଉ ଗୋଟେ ପୁଣି ଟ୍ରାଏ କରିବ। ସେ ଟ୍ରାଏ କରି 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 ଲାଷ୍ଟରେ ଗୋଟେ କନଫର୍ମ ଗୋଟେ ପହଞ୍ଚିଯିବ, ଗୋଟେ ତା ଲେଭେଲରେ ଗୋଟେ ଚିତ୍ରଟେ ଭଲସେ ଆଙ୍କି ପାରିବ। ଆଉ ସପୋଜ ମାନେ ଗୋଟେ ଡ୍ରଇଂ ହେଲା, ତା କଳ୍ପନା ଶକ୍ତିର ବିକାଶ ହେବ, ତା ସୌନ୍ଦର୍ଯ୍ୟ ବୋଧର ବିକାଶ ହେବ। ଆଉ ଗୋଟେ ଶାରୀରିକ ବିକାଶ କ'ଣ ହେବ? ତ ଯୋଉ ଆଖି, ମୁଁ ଏଥିରୁ କାମ କଲି, ଆଖି କନସେନ୍ଟ୍ରେଟ୍ କଲି, ପ୍ଲସ୍ ମୋ ହାତ ଆଙ୍ଗୁଳିର ଯୋଉ ପାର୍ଟସ୍ ଗୁଡ଼ା ଅଛି, ସୂକ୍ଷ୍ମ ମାଂସ, ସେଟା ବି ମୁଁ ୟୁଜ୍ ହେଲା। ସେଥିରେ କ'ଣ ହେବ? ତାଙ୍କର ସନ୍ତୁଳନ ରକ୍ଷା କରିବାର ସେ କ୍ଷମତା ତାଙ୍କର ଛୁଆଙ୍କର ଡେଭଲପ୍ କରିବ। ଦେଖନ୍ତୁ, ଏଇଟା ହେଲା ମୁଁ ବ୍ରେକ୍ ପରର କଥା କହୁଛି, ଡ୍ରଇଂ ରିଲେଟେଡ୍ କଥା।
ମଧ୍ୟାହ୍ନ ବିରତି ସମୟରେ ସୁନ୍ଦର ପ୍ରୀତିଭୋଜନର ମଧ୍ୟ ଆୟୋଜନ କରାଯାଇଥିଲା।
ନା, ମୁଁ ଦେଇନି। ମୁଁ ଜାଣେନି ଆନା ବିସ୍କୁଟ।
ଆମର ଥ୍ରୀ ଆକ୍ସନ୍ ଷ୍ଟେପ୍ କ'ଣ ହେବ, ଏ ବିଷୟରେ ମଧ୍ୟ ପ୍ରଶିକ୍ଷାର୍ଥୀ ଆଉ ଆର୍ ପି ମହୋଦୟଙ୍କ ମଧ୍ୟରେ ପରସ୍ପର ଆଲୋଚନା ଭିତରେ ଆଲୋଚନା କରାଯାଇଥିଲା।
ଦେବେ ଆଉ ତାଙ୍କ ପାଇଁ ଆଉ ଅଲରେଡ଼ି ତ ପ୍ରକଳ୍ପ କାର୍ଯ୍ୟ ବି ସରିଯାଇଛି।
ତାଙ୍କ ପାଇଁ କୋଶ୍ଚିନ୍ଟା ଯେତିକି ଯାହା ଅଛି, ଆଉ ଗୋଟେ ଦିନ ଅଛି।
କ୍ୱେଶ୍ଚନ୍
ଆଉ ରେମିଡ଼ିଆଲ କ୍ଲାସ୍ ହବ ପା।
ପିଲା ଘରକୁ ନେଇ ପଳେଇବା, ସେଟା ଟିକେ ଗାଇଡ଼େଡ଼ ୱେରେ ସେଟା ୟୁଜ୍ କରିବା। ଆଉ ଗୋଟେ ରହିଲା ଏଫ୍ଏଲ୍ଏସ୍ର ଯେଉଁ ପ୍ରାକ୍ଟିସ୍ ଆମର ପ୍ରଶ୍ନ କରୁଛେ, ଆମେ ଜାଣିନୁ ଆମର କେଉଁ ସ୍କୁଲ ପଡ଼ିବ। ତେଣୁ ଆମେ ଭାବିବାନି ଯେ ଆମ ସ୍କୁଲ ପଡ଼ିବ ନାହିଁ ଭାବିକି ଆମେ କରିବା ନାହିଁ। ଯେକୌଣସି ସ୍କୁଲ ପଡ଼ିପାରେ, କାରଣ ସେଟା ଲଟେରୀ।
ଶେଷରେ ଆମର ଡାଏଟ୍ର ଫେକଲ୍ଟି ଆମମାନଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ମତାମତ ପ୍ରଦାନ କରିଥିଲେ।
ତାର ବାତାବରଣ, ତାର କ'ଣ ଶୈକ୍ଷିକ ବାତାବରଣ, ଭୌତିକ ବାତାବରଣ, ଆଉ କ'ଣ ଆମର ଯେତିକି preparation for the next session, ସେସବୁକୁ ଯେମିତି ଆଉ ଟିକେ ଉନ୍ନତିକରଣ କରିବାରେ ଆମେ ଯେମିତି ସହାୟତା କରିବା, ସହାୟତା ପ୍ରଦାନ କରିବା, ସେଇଥିରେ ବୃଦ୍ଧି ହେବ ନା। ଏବେ ପିଲା ଆମର କ'ଣ ବୋର୍ଡ଼ ପରୀକ୍ଷା ଦେବେ, ତେଣୁ ସେଇଥିରେ ହିଁ ଆମେ ଜାଣିବା ଯେ ଆମେ କେତେ ଦୂର କ'ଣ ହେଇଛେ, ସଫଳ ହେଇଛେ।
ଯଦି ପ୍ରୋଗ୍ରାମଟା ଟିକେ 5 ଆଉ 8 ପାଇଁ କି ଅଲଗା ହେଇଥାନ୍ତା, ତାହେଲେ ଟିକେ ଭଲ ହେଇଥାନ୍ତା ଭାବୁଛୁ। 1 ଟୁ 8 ଗୋଟିଏ ପ୍ରକାରର ପ୍ରୋଗ୍ରାମ ଗୋଟିଏ ଦିନରେ ଷ୍ଟାର୍ଟିଂ, ସେଇଟା ଗୋଟେ ସେମାନେ ଯେଉଁ ବୋର୍ଡ଼ ପରୀକ୍ଷା ଦେଉଛନ୍ତି, ସେ ଫିଲିଙ୍ଗସ୍ ଆସୁନି।
ଠିକ୍, ସେମାନେ ଗୋଟେ ସେପାରେଟ୍ ହେଇକି
ଜାଣନ୍ତୁ ଯେ ଆମେ